Happy Holi.
Happy Holi. ଏଇ ରଙ୍ଗର ହୋଲିକି ରଙ୍ଗେଇ ଦେବା ପାଇଁ ପୁରା ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ଚାଲନ୍ତୁ ଦେଖିବା, ଆମ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟା ପୁରା ଖୁସି। ଆମ ଝିଆରୀ ଆସିଲେଣି ହୋଲି ଲଗେଇବା ପାଇଁ। ହଁ, ହ୍ୟାପି ହୋଲି। ତାଙ୍କ କଲର ମୁଁ ଟିକେ ଲଗେଇ ଦଉଛି।
ସେ ପାଣି ଆଣ, ମିଶେଇବା। କାଟିଦେ।
ହଁ, thank you, thank you.
ହେଲା କାନ୍ଦବାର ନାହିଁ ଆଜି। ହଁ, କାନ୍ଦବାର ନାହିଁ।
ସେଲ୍ଫି, ସେଲ୍ଫି ଗୋଟେ କାଢି।
ହଁ, ସେଲ୍ଫି ତୁ କମ ମୁଁ ସେଲ୍ଫି କାଢିବା।
ହଁ, କରେ ଟିକେ ଟିକେ ଆଁ କରି କାନ ଶୁଭିବ।
କାନ କରା ସେଲ୍ଫି କାଢିବା।
ହ୍ୟାପି ହୋଲି ବାବୁ। ଆସ, ସକାଳେ ଗାଧେଇ ପୂଜା କରୁଛନ୍ତି, ଆରେ ଚାଲୁ। ହ୍ୟାପି ହୋଲି ବଡ଼ ମା।
ତ ଜେଠେଇ ପୁତ୍ର ମନା କରୁଛନ୍ତି ପାଣିରେ ଆଉ ଖେଳିବା ପାଇଁ, ଥଣ୍ଡା ହେଇଯିବ ବୋଲି। ଦିଟା ପାଣି ଆରମ୍ଭରୁ।
ସେଟା ତାର ବେଗି ଶୁଖିବନି, ବାନିଆନଟା ପିନ୍ଧୁଛୁ।
ଭାଇନା ଭିତରେ ରହିଛି।
ଭାଇନା।
ତାଙ୍କ ବଡ଼ ଭାଇ ଡାକୁଛନ୍ତି ଖେଳିବାକୁ। ବଡ଼ ଦେଢ଼ଶୁର ଆସିଲେ, ତାଙ୍କ ବଡ଼ ଭାଇ। ତାଙ୍କ ବଡ଼ ଭାଇନା ଏଇଟା ଆସୁଛନ୍ତି ଖେଳିବାକୁ।
ଆୟୁଷ୍ମାନ ଭବ।
ମାକୁ ଲଗେଇଲୁ ଟିକେ, ମାକୁ ଟିକେ ଲଗେଇଦେ। ଭାଇନା ଲଗେଇଲା ମାକୁ।
ମାକୁ ପକେଇଲୁ କିରେ? ମାର ପାଦୁ ନ ବର୍ଷି ପରା।
ଲାଲୁ ଭାଇ ସେଲ୍ଫି ନେବୁ ରେ ଲାଲୁ।
ସାନ ବାପ କେ।
ପାଣି ପକନା।
ପୁଅ କି?
ହଁ, ସାନଟା।
ଶ୍ୱଶୁର ସାଙ୍ଗମାନେ ଆସିଲେଣି ଖେଳିବାକୁ।
ମିଠା ବାସ୍ନା ତ।
ପାଣି ନାହିଁ, ପାଣି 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 ସବୁ ସବୁ ଅବସ୍ଥା ହେଇଯିବ।
ଭଲ ଲାଗିବ ଲେମ୍ବୁ ଟିକେ।
ବରଫ ପକେଇବାର।
ଏ ଅରିଜିନାଲ ଆଖୁ ରସ ଆମ ଦେଢ଼ଶୁର ଯାଇକି କୋଉଠୁ ଧରିକି ଆସୁଛନ୍ତି।
କରୁଛି କି?
କାଲି ଆଣି ଆଖୁ ଘରକୁ ନେଇଗଲୁ କି? ହଁ, ହଉ।
ଡାଇରେକ୍ଟ ଏଇଟା ମିଲ୍ ହେଇଛି, ଆର କିଛି ଡୁପ୍ଲିକେଟ୍। ସେଲ୍ଫି ଉଠଉଛନ୍ତି।
ହଁ ଭାଇନା।
ଭାଟ ଆଣ ବାବା ଟିକେ।
ତାଙ୍କ ତିନି ଭାଇ, ଚାରି ଭାଇ ଗୋଟେ କମ୍ ଅଛନ୍ତି, ଆସିନାହାନ୍ତି ତାଙ୍କେ।
ସାନଟା ରହିଗଲା ସିଆଡ଼େ।
ତାଙ୍କ ଛୁଟି ମିଳିଲାନି, ଆସିନାହାନ୍ତି।
ଆର ବର୍ଷ ଶାନ୍ତି।
ଛୋଟୁଟା ପୁରା ଜମା ବାହାରେ ଖେଳ, ସେଥିପାଇଁ ତା ପାପା ଡାକି ଆଇଛନ୍ତି ଡାକି।
तुम लोग ठंड नहीं लग रहा है, बहुत ठंड लग रहा है। खत्म हो गया क्या? रास्ता पर जाना।
ଇଆଡ଼ା ଲାଇଟିଂଟା ଭଲ ପଡ଼ିବ।
ତାଙ୍କର ମମି ସହିତ ଫଟୋ ଉଠାଉଛନ୍ତି।
ତୁ ପିନା ସେ
ଦେଢ଼ଶୁର ଆଖି ରସ ଦେବା ପାଇଁ ଗ୍ଲାସ୍ ରେଡି କରୁଛନ୍ତି।
କାଲି ସେ
ଲିଟର ଉପରେ 10 ଟଙ୍କା ବଢିଲା, ଗୋଟେ ଟିକଟ ପିଛା 10 ଟଙ୍କା ବଢେଇ ଦେଲେ, ତାଙ୍କେ ଅଧିକ ଲାଭ ହେଲା କି ନାହିଁ? କେଡ଼େ ଚାଲାକି ଦେଖ ସବୁ।
ହବ।
ବରଫ ଆହୁରି ଲେମ୍ବୁ ପତ୍ର କ'ଣ କ'ଣ ସବୁ, ମିଣ୍ଟ ପେପର କ'ଣ କ'ଣ ସବୁ ପକେଇ ଥାଉଛନ୍ତି, ସେଥିପାଇଁ ବୋଲି।
ମୁଁ ମୋ ବଡ଼ ପୁଅ ସାନ ପୁଅ ଯାଇଥିଲୁ ତମ ଘରକୁ। ମୁଁ ଭାବିଲି ଏଇଟା ମାନେ ଆଉ ବାହାରିବେନି, ଦାଣ୍ଡ ପଟେ ଚାବିଟା ଦେଇଦେଇକି ଭିତରେ ରହିଯାଇଛନ୍ତି। ମୁଁ ଡାକିଲି ବି ତଥାପି ଡାଉଟ୍।
ହଁ।
ଆଉ ମୁଁ କହିଲି ନାଇଁ ବୋଧେ।
ମୁଁ ତ କହୁଛି କ'ଣ ଶୀଘ୍ର ଯାଇ ପଳେଇ ଆସିଲ, କ'ଣ ଖେଳ ସରିଗଲା ଭାବୁଥିଲି।
ମୋଟର ସାଇକେଲ ବି ଦେଖିଲି ନାହିଁ। ତାପରେ ଭାବିଲି ବୋଧେ ଯାଇଛି ସୁରେଶ କୁଆଡ଼େ ବାହାରକୁ ଆଉ।
ମିଠା କଡ଼ା ଖାଇବା ଆସନ୍ତୁ।
ମୋର ପୁଅ ଦୁଇଟା କୁଆଡ଼େ ଯାଇଛନ୍ତି, ମୁଁ ଯାଉଛି ଖୋଜିବାକୁ। ନଦୀ ବୋଧେ ପଳେଇ, ପୁରା ବହୁତ ଦୂର, ହାଫ୍ କିଲୋମିଟର ପାଖାପାଖି ହେବ। ହାଲି ଲାଗିଲାଣି, ଖରାକୁ ଶୋଷ ବି ଲାଗିଲାଣି। ନଦୀରେ दो बच्चा है। ଓହୋ,
ଇତନା ଇତନା।
ହଁ, ଯାଉଛି ଖୋଜିବାକୁ, ପଳେଇଛନ୍ତି ବୋଧେ। ଓଡ଼ିଆ ଆଙ୍କମାନେ କହିଲେ ମୋ ପୁଅ ନଦୀରେ ଯାଇକି ଅଛନ୍ତି, ଯାଉଛି ଖୋଜିବାକୁ। ଦେଖନ୍ତୁ, ନଦୀଟା ବହୁତ ଦୂର ଅଛି, ପୁଣି ଯିବାକୁ ପଡ଼ିବ ଜମିରେ ଜମିରେ। କୋଉଠି ସିଆଡ଼େ ଅଛନ୍ତି ଯାଇକି। ମୁଁ ଭାବିଥିଲି ନଦୀରେ ପାଣି ବେଶୀ ଥିବ, ପୁରା ଶୁଖିକି ଅଛି, କିଛି ନାହିଁ। ମୁଁ ଭାବିଲି ପାଣି ଅଛି କାଳେ କ'ଣ ହେବ, ସେଥିପାଇଁ ମୁଁ ଆସିଥିଲି ଖୋଜିବାକୁ। ମୁଁ ସେ କିଛି ନାହିଁ, ଶୁଖିକି ଅଛି। ସେ କମ୍ ପାଣିରେ ଘାଣ୍ଟି ହେଉଛନ୍ତି ତ, ପାଣିରେ କେମିତି ଖେଳୁଛନ୍ତି କେ? ଅସ୍କିଆ ପାଣି, ଏତିକି ପାଣିରେ ଖେଳୁଛ କିରେ? ନାଇଁ, ଚାଲ ଚାଲ, ଘରେ ଗାଧୋ, ଭଲ ପାଣି।
ପାଣିରେ ଗୋଟେ ଥର ବି ଆସିନି ବା ବୁଡ଼ିବାକୁ।
ହଇରେ ମୁଣ୍ଡରେ ଗାଧା। ସାନ ପୁଅ ବଡ଼ ସତର୍କ। ଏ ହେଇଗଲା ତ ଡିଆ, ଆସ ଆସ। ତାଙ୍କ ପିଲାଙ୍କର ବାପା ଆସିଥିଲେ ସାଙ୍ଗରେ। ମୁଁ ଭାବିଲି କି ଆସିନି, ମୁଁ ଖୋଜିବାକୁ ପଳେଇ ଆସିଛି। ସାନଟା ଆସିଲା ଡାକିଲୁ, ବଡ଼ଟା ତା ସେ ଖେଳୁଛି, ଖେଳୁଥାଉ। ଆସେ ଆସେ, ପାଣି ଅବସ୍ଥା ଅଛି ତ, ଘରେ ଚାଲେ, ଭଲ ପାଣିରେ ଗାଧଉ।